ଆପଣ ଘରେ ଯେତେବେଳେ ନଡ଼ିଆ ବ୍ୟବହାର କରନ୍ତି, ତାର ଯେଉଁ ସଢ଼େଇ ବାହାରେ ନଡ଼ିଆକୁ କୋରି ସାରିଲା ପରେ ତାକୁ କ'ଣ କରନ୍ତି? ଫୋପାଡ଼ି ଦେଉଥିବେ, ସମସ୍ତେ ସେଇଆ କରନ୍ତି। କିନ୍ତୁ ସେଇ ଯେଉଁ ଫୋପଡ଼ା ଯାଉଥିବା ନଡ଼ିଆ ସଢ଼େଇରୁ କେତେ ସୁନ୍ଦର ସୁନ୍ଦର କଳାକୃତି କରାଯାଇପାରେ, ତାର ଉଦାହରଣ ଆମକୁ ଜଣେ ହସ୍ତଶିଳ୍ପ କାରିଗର ଦେଖେଇଛନ୍ତି ସାଲେପୁରରୁ। ଏ ଫୋପଡ଼ା ଯାଉଥିବା ନଡ଼ିଆର ଯେଉଁ ସଢ଼େଇ ରହିଛି, ତାକୁ ନେଇକି ଚାବି ରିଙ୍ଗ କି ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଠୁ ନେଇକି ଏତେ ସୁନ୍ଦର ସୁନ୍ଦର ଜିନିଷ ସେ ତିଆରି କରିପାରୁଛନ୍ତି। ବିକ୍ରି ତ ବଢ଼ିଆ ରହିଛି, ଲୋକମାନେ ଇଚ୍ଛୁକ ୟାକୁ କିଣିବା ପାଇଁ ଏବଂ ବିଭିନ୍ନ ମେଳା ମହୋତ୍ସବରେ ବି ତାଙ୍କର ବେଶ ବେପାର ହୁଏ। ପ୍ରଦୀପ ପରିଜାଙ୍କର ଆମର ଏଇ ରିପୋର୍ଟରେ ଦେଖିବା ଇଏ କାରିଗର କିଏ, କେମିତି ଆରମ୍ଭ କରିଥିଲେ ଏମିତି ଗୋଟେ ହସ୍ତଶିଳ୍ପ। ଏ ସୁନ୍ଦର ସୁନ୍ଦର pen stand, mobile stand, ashtray, ଚାବି ରିଙ୍ଗ, ଜଗନ୍ନାଥ ଏବଂ ଅନ୍ୟାନ୍ୟ ଘରସଜା ଜିନିଷ ଦେଖୁଛନ୍ତି ତ? ଏସବୁ ଜିନିଷ ଖାଲି ଘର ସଜା ପାଇଁ ନୁହେଁ, କାହାକୁ ଉପହାର ଦେବାକୁ ଚାହୁଁଥିଲେ ଏସବୁ ଜିନିଷ ବେଶ ଉପଯୋଗୀ। କେବଳ ଦେଖିବାକୁ ସୁନ୍ଦର ନୁହେଁ, ପ୍ରତିଟି ଶୋ ପିସ୍ର ବ୍ୟବହାର ମଧ୍ୟ ରହିଛି। ଦେଖନ୍ତୁ ଏଇଟିକୁ, ଘର ସଜେଇବା ଭଳି ପିସ୍ଟେ ହୋଇଛି ନା? କିନ୍ତୁ ଇଏ ହେଲା କୁମ୍ପି।
ଏଠି ପଇସା ପଶିବ, ଏପଟେ ବାହାରିବ।
ଏହାର ଅସଲ କାମ ହେଲା ଛୁଆ ବା ବଡ଼ ଏଥିରେ ଖୁଚୁରା ପଇସା ବା ଟଙ୍କା ରଖିପାରିବେ। ପଇସା କାଢ଼ିବା ପାଇଁ ବି ଦେଖନ୍ତୁ କେତେ ସୁନ୍ଦର ବ୍ୟବସ୍ଥା।
ଏଟା ପାଉଡ଼ର ରଖିବା ପାଇଁ, ପାଉଡ଼ର ରଖିବା ପାଇଁ ପାଉଡ଼ର କପ୍ ଏଇଟା।
ସେମିତି ଏ ପିସ୍କୁ ଦେଖନ୍ତୁ, ଏତେ ସୁନ୍ଦର ଡେକୋରେଟିଭ ପାଉଡର ଡବା ଆପଣ କେବେ ଦେଖିଛନ୍ତି?
ଏଇଟା ନେଲ୍ ପଲିସ୍ ଟିକିଲି ଲଗାଇବା ପାଇଁ।
ପବି ରଖିବାକୁ ବ୍ୟବସ୍ଥା ଅଛି। ସେଭଳି ଏ ପେନ୍ ଷ୍ଟାଣ୍ଡ ଏବଂ ମୋବାଇଲ ଷ୍ଟାଣ୍ଡ, ଏମିତି ଏମିତି ଅନେକ ଜିନିଷ ଏଇଠି ତିଆରି ହୁଏ ଯାହା ଖାଲି କାମରେ ଲାଗେନି, ଆଖିକୁ ସୁନ୍ଦର ବି ଦେଖାଯାଏ। କିନ୍ତୁ ଆପଣ ଜାଣିପାରୁଛନ୍ତି କେଉଁଥିରୁ ତିଆରି ହେଇଛି ଏତେ ସୁନ୍ଦର ହସ୍ତଶିଳ୍ପ? ନଡ଼ିଆ ସଢ଼େଇରୁ ଆଜ୍ଞା। ଆମେ ଯାହାକୁ ସାଧାରଣତଃ ଫୋପାଡ଼ି ଦେଉ, ତାକୁ ନେଇ ଏତେ ସୁନ୍ଦର ଜିନିଷ ସବୁ ତିଆରି କରୁଛନ୍ତି କଟକ ଜିଲ୍ଲାର କିଶନନଗରର ଯାମିନୀ ମୋହନ ସାହୁ।
ମୁଁ ଦୀର୍ଘ 20 ବର୍ଷ ହେବ ଏ କାମ କରୁଛି, ଆଉ କଳାଟା ବଞ୍ଚେଇ ରଖିବା ପାଇଁ ଚେଷ୍ଟା ଚାଲିଛି।
ନିହାତି ବହୁତ ସଢ଼େଇରେ କାମ ହେଇପାରେ କି ନ ହେଇପାରେ, ସେଇଟା ଆକ୍ଚୁଆଲି ଲୁଚି ଯାଇଛି। ଏବେ ବି ସୁଦ୍ଧା ଆକ୍ଚୁଆଲି କୌଣସି ଜାଗାରେ ଜାଣିନାହାନ୍ତି ଯେ ଗୋଟେ ଜିନିଷ କ'ଣ ସେ ସଢ଼େଇରେ ହେଇଛି। ଫାଷ୍ଟ ଆଶ୍ଚର୍ଯ୍ୟ ହେଉଛନ୍ତି ଦେଖିକିରି, ତାପରେ ହଁ ଗୋଟେ ସଢ଼େଇରେ ହେଇଛି ଜିନିଷଟା ଜାଣିପାରନ୍ତି। ଆଉ କଳାକାର ଅଭାବ ତ କେହି ପୂରଣ କରିପାରୁନାହାନ୍ତି, ହେଲେ ବି ମାର୍ଜିନ୍ କଳା ହିସାବରେ ତ ଆମେ ନେଇପାରୁନେ, ଆଉ ଯେତିକି ତାଙ୍କ ମାର୍ଜିନ୍ କମ୍ ରେଟ୍ରେ ଦିଅନ୍ତି। ଆଉ
ସଢ଼େଇ କାଠରେ ସେ ସବୁ ପ୍ରକାର ଜିନିଷ କରିପାରୁଛନ୍ତି। ଯେହେତୁ ବାହାରୁ ବି ବହୁତ ଲୋକ ଆସୁଛନ୍ତି, ଆମ ଅଞ୍ଚଳର ବି ଗର୍ବ ହେଉଛି। ଆମ ଅଞ୍ଚଳକୁ ବାହାର ଲୋକ ଆସିକି ଯେ ଗୋଟେ ସଢ଼େଇର ଜିନିଷ ନେବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି।
ଅଦରକାରୀ ସଢ଼େଇରେ ଜୀବନ ଭରୁଛନ୍ତି ଯାମିନୀ। 20 ବର୍ଷ ହେଲାଣି ଯାମିନୀ ଏ କାମ କରି ଆସୁଛନ୍ତି। କିନ୍ତୁ ଏହାର ଆରମ୍ଭ କେମିତି ହେଲା, କେମିତି ଏମିତି କିଛି କରିବାକୁ ତାଙ୍କ ମୁଣ୍ଡକୁ ଚିନ୍ତା ଆସିଲା, ତା ପଛରେ ବି ରହିଛି ଗୋଟେ ବଢ଼ିଆ କାହାଣୀ।
ମୁଁ BA pass ପରେ ଚାକିରି ଅନ୍ୱେଷଣରେ ଭୁବନେଶ୍ୱର ଗଲି, ଦାଦାଙ୍କ ପାଖରେ ରହିଲି। ସେଇଠୁ କିଛି ଦିନ ରହିଲା ପରେ ଚାକିରି ସେ ପର୍ଯ୍ୟନ୍ତ ମୁଁ ପାଇନଥାଏ। ଗୋଟେ ଭିକାରୀ ଆସିଲା। ଭିକାରୀ ଆସିଲା ପରେ ଯାଇ ଖୁଚୁରା ପଇସା ଖୋଜା ହେଲା, ଦାଦାଙ୍କ ପାଖରେ ନାହିଁ, ଖୁଡ଼ିଙ୍କ ପାଖରେ ନାହିଁ, ମୋ ପାଖରେ ନଥିଲା। ସେଇଠୁ ଭିକାରୀ ଫେରିଯିବେ କ'ଣ, ତାଙ୍କୁ ସେଇଠୁ ଚାଉଳ ଡାଲି ଯେମିତି ଦିଆଯାଏ ସେ ଦିଆଯାଇ ବିଦାୟ କରାଗଲା। ତାପରେ ଗଲା ପରେ ମୁଁ ଚିନ୍ତା କଲି କିପରି ଖୁଚୁରା ପଇସା ଗୋଟେ ଜାଗାରେ ସ୍ଥିର ହେଇକି ରହିଲେ ତାପରେ ଭବିଷ୍ୟତରେ ଦରକାର ହେବ। ସେ ଚିନ୍ତା କଲା ପରେ ଗୋଟେ ଆଖି ଆଗରେ ଗୋଟେ ନଡ଼ିଆ ପଡ଼ିଲା। ସେ ନଡ଼ିଆ ସଢ଼େଇରୁ କିପରି କୁମ୍ପି ତିଆରି ହେବ ତାପରେ ଚେଷ୍ଟା କରି କୁମ୍ପିଟା ତିଆରି କଲା ପରେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପ୍ରକାର କାମ ତିଆରି କରି ଚାଲିଛି। ଆଉ
ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ବା ଅଦରକାରୀ ଜିନିଷରୁ ସୁନ୍ଦର ସୁନ୍ଦର ଜିନିଷ ଅନେକ ତିଆରି କରୁଛନ୍ତି, ଯାହା କିନ୍ତୁ ଆଦୌ ସହଜ ନୁହେଁ। ଏଥିପାଇଁ କାରିଗରଙ୍କ ସୃଜନ ଶକ୍ତିକୁ ପ୍ରଶଂସା କରାଯାଏ। ଯାମିନୀଙ୍କ ସୃଜନରେ ଅନେକ ଆଚମ୍ବିତ, କାରଣ ସଢ଼େଇରେ ଏଭଳି ସାମଗ୍ରୀ ତିଆରି କରିବା ଏତେ ସହଜ ନୁହେଁ। ପ୍ରଥମେ ବିଭିନ୍ନ ମନ୍ଦିର ଏବଂ ଘରମାନଙ୍କରୁ ସଢ଼େଇ ସଂଗ୍ରହ କରି ଭଲକି ଧୋଇକି ଖରାରେ ଶୁଖାଇବାକୁ ପଡ଼େ। ପରବର୍ତ୍ତୀ ଅବସ୍ଥାରେ ସେହି ସଢ଼େଇକୁ ନେଇ ଭଲ ଭାବରେ କତା ବାହାର କରାଯାଇ ପଲିସ କରାଯାଏ। ପରେ ବିଭିନ୍ନ ସାମଗ୍ରୀର ଆକୃତି ଅନୁସାରେ ତାକୁ କଟିଂ କରାଯାଏ। କଟିଂ ସରିବା ପରେ ସେଥିରେ ବିଭିନ୍ନ ପ୍ରକାରର ରଙ୍ଗ ଦିଆଯାଏ। ରଙ୍ଗ ଲାଗିବା ପରେ ସଢ଼େଇରେ ଭରିଯାଏ ଜୀବନ।
ଖାଲି ପଇସା ଦେଇ ଦେଇକି।
ସଢ଼େଇ କଳା ଗୋଟେ ସୂକ୍ଷ୍ମ କାମ, ବହୁତ ସମୟ ଲାଗେ, ତେଣୁ ଏକା କରିବା ସମ୍ଭବ ନୁହେଁ। ତେଣୁ ଯାମିନୀ ବାବୁଙ୍କୁ କାମରେ ସହଯୋଗ କରନ୍ତି ତାଙ୍କ ପତ୍ନୀ ସସ୍ମିତା।
ମୁଁ ତାଙ୍କ ସହିତ ମିଶିକି ତାଙ୍କ କାମରେ ବହୁତ ସାହାଯ୍ୟ କରେ। ତାଙ୍କର ବାଲି ପେପର ମାରିବା, ପଲିସ୍ କରିବା ଆଉ ଲେଟର୍ ଲଗେଇବା, ଏସବୁ ଜିନିଷ ମୁଁ କରିଦିଏ। କାରଣ ଏଇଟା ଗୋଟେ କଳା, ବହୁତ ଟାଇମ୍ ଲାଗେ। ତେଣୁ ମୁଁ ତାଙ୍କୁ ହେଲ୍ପ ଦରକାର, ତାଙ୍କର ହେଲ୍ପ କରେ।
ନଡ଼ିଆରୁ କତାଟା ସାଇଣ୍ଡର ମେସିନ୍ରେ ଛଡ଼ା ହେଉଛି, ତାପରେ ଫାଇଲ୍ ମରା ହେଉଛି, ଲୁହା ଫାଇଲ୍, ତାପରେ ବାଲି ପେପର ମରାଯାଇକି ତାପରେ ମାର୍କେଟରେ ମିଳୁଥିବା ବିଭିନ୍ନ ପ୍ରକାର ପଲିସ୍ ଦ୍ୱାରା ଏଟା ପଲିସ୍ କରାଯାଉଛି।
ଯାମିନୀ ମୋହନଙ୍କ ଦ୍ୱାରା ସଢ଼େଇରେ ତିଆରି ସାମଗ୍ରୀର ଭାରି ଆଦର ଏବଂ ଚାହିଦା ରହିଛି। ଚାବି ରିଙ୍ଗ ହେଉ ବା ଅନ୍ୟ କିଛି ସାମଗ୍ରୀ, ସେଥିରେ ନିଜ ନାଁ ଲେଖାଇବାକୁ ଅନେକ ଲୋକ ଆଗ୍ରହ ଦେଖାନ୍ତି। ତେଣୁ ବାଲିଯାତ୍ରା ହେଉ କି ଏ ଅଞ୍ଚଳରେ ବିଭିନ୍ନ ପର୍ବରେ ହେଉଥିବା ଯାନିଯାତ୍ରା, ଯାମିନୀଙ୍କ ଷ୍ଟଲରେ ଖୁବ୍ ଭିଡ଼ ଲାଗେ। ଏଭଳି ହସ୍ତକଳା କାହାର ଜନ୍ମଦିନ ହେଉ କି ବାହାଘର ହେଉ, ଉପହାର ଦେବା ପାଇଁ ପ୍ରଥମ ପସନ୍ଦ ପାଲଟିଛି ଲୋକଙ୍କର। ଏତେ ଚାହିଦା ଥିବା ସତ୍ତ୍ୱେ ଯାମିନୀଙ୍କ କହିବା କଥା, ଚାହିଦା ଅଛି କିନ୍ତୁ ପରିଶ୍ରମ ଅନୁସାରେ ପାରିଶ୍ରମିକ କମ୍। ତେଣୁ ସ୍ଥାନୀୟ ଲୋକେ କୁହନ୍ତି, ଯାମିନୀଙ୍କୁ କିଛି ସାହାଯ୍ୟ ମିଳିପାରିଲେ ପରପିଢ଼ିକୁ ଏତେ ସୁନ୍ଦର କଳା ଶିଖାଇବା ସହିତ ରୋଜଗାରର ମାଧ୍ୟମ ମଧ୍ୟ ଯୋଗାଯାଇ ପାରନ୍ତା।
ମାର୍କେଟିଂ ସବୁ ମେଳା ମହୋତ୍ସବରେ ମୁଁ ଷ୍ଟଲ୍ ପକାଏ। ଚାହିଦା ଭଲ ଅଛି, ଲୋକମାନେ ଆଦର କରୁଛନ୍ତି, କିନ୍ତୁ ପାରିଶ୍ରମିକ ମାଗିଲେ ଠିକ୍ରେ ମିଳୁନି।
ଚାହିଦା ସବୁଥିରେ ଅଛି। ସବୁ ଗିଫ୍ଟ ଆଇଟମ୍ ଦେଖିଲେ ଲୋକମାନେ ଖୁସି ହେଇଯାଆନ୍ତି ସବୁଥିରେ। ମେନ୍ କରି ନାଁ ଲେଖା ଉପରେ। ଆଉ ଯେଉଁ ଆଇଟମ୍ଟା ଯିଏ ନିଅନ୍ତି, ସେ କହନ୍ତି, "ଭାଇ, ମୋର ଟିକେ ଏଥିରେ ନାଁ ଲେଖିଦିଅନ୍ତୁ।" ଆଉ ନାଁ ଲେଖା ଚାବି ରିଙ୍ଗ ଆଉ ଜନ୍ମଦିନ, ବାହାଘର, ବ୍ରତଘର, ଯାହା ଯିଏ ସବୁ ନେଇ ନିଅନ୍ତି, ନାଁ ଲେଖି ନିଅନ୍ତି।
ସେ ଶିଖେଇ ପାରନ୍ତେ, ପ୍ଲସ୍ ଆମର ଆହୁରି ବି ଅଞ୍ଚଳର କିଛି ପିଲା ବି ଆ ଦେହରେ ଏନଗେଜ୍ ବି ହେଇପାରନ୍ତେ, ଆଉ ଆହୁରି ଅଧିକା ଉପରକୁ ଆମ ଗାଁର ନାଁ ଯାଆନ୍ତା।
କିଛି ନୂଆ ଚିନ୍ତା ଏବଂ ସୃଜନଶୀଳତା ରୋଜଗାରର ଏକ ନୂଆ ଜରିଆ ଆଣିଦିଏ। ଏକଥା ଯାମିନୀ ବାବୁ ପ୍ରମାଣିତ କରି ଦେଖାଇଛନ୍ତି।
ପାଉଡର ରଖିବା ପାଇଁ ପାଉଡର କପ୍ ଏଇଟା।